ଆଜି ଆମେ ତିଆରି କରିବା ଅଚାରୀ କଲରା, ବହୁତ ଟେଷ୍ଟି ହେବ। ତ ସବୁଠୁ ଆଗ ମୁଁ ଏଠି ନେଇଛି 250 ଗ୍ରାମ କଲରା। ଛୋଟ ସାଇଜ୍ର କଲରା ଥିଲା, ଏଥିଲାଗି ଚାରି ଫାଳ କରିକି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଅପସନାଲ୍ ଅଛି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପ୍ୟାନ୍ ଗରମ କରିଦେବା। ଏଥିରେ ଆମେ ଦେବା ମେଥି 1/4 ଟି ସ୍ପୁନ୍, ଗୋଲମରିଚ 5-6ଟା ଆଉ ସୌମ୍ଫ ଅଧ ଟି ସ୍ପୁନ୍। ପ୍ୟାନ୍ ଗରମ ହେଲା ପରେ ଜାଳଟା କମେଇ ଦେବେ ଏକଦମ। ଆଉ ତାପରେ ତାକୁ ଯାହା ଆମେ ଦେଇଛୁ ଡ୍ରାଏ ମସଲା, ତାକୁ ବାସ୍ନା ଆସିବା ଯାକେ 1ରୁ 2 ମିନିଟ୍ ଲାଗି ଭାଜି ନେବା। ଯେତେବେଳେ ସେ ଫୁଟିବା ଆରମ୍ଭ ହେଇଯିବ, ଗ୍ୟାସଟା ବନ୍ଦ କରିଦେବା ଆଉ ମସଲାଟାକୁ ଥଣ୍ଡା ହେବାକୁ ଗୋଟେ ଜାଗାରେ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ 3 ଟେବଲ୍ ସ୍ପୁନ୍ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଗରମ ହେଲା ପରେ ଯେଉଁ କଟା ଆମର ଆଳୁ ଆଉ କଲରା ଥିଲା ତାକୁ ଦେଇଦେବା ଆଉ 1/4 ଟି ସ୍ପୁନ୍ ଲୁଣ ଦେଇଦେଇକି ତାକୁ ଗୋଲ୍ଡେନ୍ କଲର୍ ହେବା ଯାକେ ଫ୍ରାଏ କରିନେବା। ଦେଖନ୍ତୁ, ଆମର କଲରା ଭାଜି ହେଇସାରିଲାଣି, ତାକୁ ଗୋଟେ ଜାଗାରେ ବାହାର କରିନେବା। ବର୍ତ୍ତମାନ ଗୋଟେ କଢ଼େଇ ଗରମ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 2 ଟେବଲ୍ ସ୍ପୁନ୍ ମୁଁ ଏଠି ତେଲ ଦେଇଛି। ପଞ୍ଚଫୁଟଣ 1/4 ଟି ସ୍ପୁନ୍ ଦେଇଦେବା। ଭଲ କି ଫୁଟଣ ଫୁଟିଲା ପରେ ଆମେ ଏଠି ଦେଇଦେବା ଭେରସୁଙ୍ଗା ପତ୍ର। 2 ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଲମ୍ବା ଲମ୍ବାରେ ମୁଁ କାଟି ନେଇଛି ଆଉ ତାକୁ ଭଲ କି ଗୋଲ୍ଡେନ୍ କଲର୍ ହେବା ଯାକେ ଫ୍ରାଏ କରିନେବା। 3ଟା ରସୁଣ ପିସ୍ ତାକୁ ଭଲ କି ଛେଚିକି ଛୋଟ ଛୋଟ କାଟି ନେଇଛି ଆଉ ହେଙ୍ଗୁ 1/4 ଟି ସ୍ପୁନ୍, ବଢ଼ିଆ ବାସ୍ନା ହେବ। ଆଉ ତାକୁ ଭଲକିରି ଆମେମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। 1ରୁ 2 ମିନିଟ୍ ଫ୍ରାଏ ହେଲା ପରେ ଅଧ ଟି ସ୍ପୁନ୍ ହଳଦୀ ଦେଇଦେବା, ଅଧ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଦେଇଦେବା, ଲଙ୍କା ଗୁଣ୍ଡ ବି ଦେଇପାରିବେ, ଧନିଆ ଗୁଣ୍ଡ 1 ଟି ସ୍ପୁନ୍ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକିରି ଆମେ ତାକୁ ଭଲକିରି ଚଲେଇ ନେବା। ମସଲା ଯେମିତି ତଳେ ଜମା ଲାଗିବନି, ଏକଦମ ଲୋ ଫ୍ଲେମ୍ରେ ତାକୁ ଆମେ ମସଲାକୁ ଫ୍ରାଏ କରିନେବା। ଟିକେ 1ରୁ 2 ମିନିଟ୍ ଫ୍ରାଏ କଲା ପରେ ଏଥିରେ ସମ୍ବର ପାଉଡ଼ର ମୁଁ ଦେଇଛି ଅଧ ଟି ସ୍ପୁନ୍। ତାକୁ ବି ଭଲକିରି ଭାଜିଲା ପରେ 1 ମିନିଟ୍ ଆମେ ଏଠି ଦେଇଦେବା ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋଟା ଆମର ଦେଶୀ ଟମାଟୋ ହେଲେ ବହୁତ ବଢ଼ିଆ ହେବ, କାହିଁକି ଦେଶୀ ଟମାଟୋଟା ଖଟା ଥାଏ। ଯଦି ଆପଣଙ୍କ ଖଟା ନଥିବ ତାହେଲେ ଆର ଟମାଟୋ ଥିବ, ତାହେଲେ ଆପଣ ଅଧ ଟି ସ୍ପୁନ୍ ଏଠି ଆମଚୁର ପାଉଡ଼ର ଦେଇଦେବେ। ଟମାଟୋ ଆମର ବଢ଼ିଆ କିରି ସିଝି ସାରିଲାଣି। 1ରୁ 2 ମିନିଟ୍ ମୁଁ ତାକୁ ସିଝେଇ ନେଇଥିଲି। ଭଲକି ଭାଜିଲା ପରେ ଏଠି ଯେତେବେଳେ ଯେଉଁ ଆମେ କଲରା ଆଉ ଆଳୁ ଭଜା ଆମେ ଯେଉଁ ରଖିଥିଲୁ ଫ୍ରାଏ କରିକି, ତାକୁ ଏଥିରେ ଦେଇଦେବା। ଭଲକି ମସଲା ସାଙ୍ଗେ ଆମେ ତାକୁ ମିଶାଇ ନେବା। ତାପରେ ଆମେ ଯେଉଁ ମେଥି, ଗୋଲମରିଚ ଆଉ ସୌମ୍ଫର ଯେଉଁ ଆମେ ଡ୍ରାଏ ରୋଷ୍ଟ କରିଥିଲୁ, ତାର ମସଲା ମୁଁ ଏଠି ଥଣ୍ଡା ହେଲା ପରେ ପେଶି ନେଇଥିଲି। ଏମିତି ଦରଦରା କିରି ଆମେ ପେଶି ନେବା। ବର୍ତ୍ତମାନ ଏଇ ମସଲାକୁ ଆମେ ଏଥିରେ ଦେଇଦେବା କଲରାରେ। ଆଉ ଦେଖନ୍ତୁ ଯେ ମୋର ଅଳ୍ପ ଟିକେ 1/4 ଟି ସ୍ପୁନ୍ ବାକି ବଳି ଯାଇଥିଲା, ବେଶୀ ମୁଁ ଆଉ ଦେଇନଥିଲି। ତାକୁ ଭଲକିରି ଆମେମାନେ 2ରୁ 3 ମିନିଟ୍ ଖୋଲାରେ ଆମେମାନେ ତାକୁ ଭାଜି ନେବା, ମିଶାଇ ନେବା। ତାପରେ 5 ମିନିଟ୍ ଲାଗି ଘୋଡ଼େଇକିରି ଏକଦମ ଲୋ ଫ୍ଲେମ୍ରେ ତାକୁ ଭଲକି ସିଝିବା ଲାଗି ଛାଡ଼ିଦେବା। ବର୍ତ୍ତମାନ ଆମର ବଢ଼ିଆ କିରି ଦେଖନ୍ତୁ ଟେଷ୍ଟି ଆଚାରୀ କଲରା ତିଆରି ହେଇସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ଟେଷ୍ଟି ଲାଗୁଛି, ଦେଖିଲେ ମାନେ ଭୋକ ଲାଗିଯାଉଛି, ଏତେ ଟେଷ୍ଟି ଲାଗୁଛି। ରୁଟି ଆଉ ପରଟା କି ଗରମ ଭାତରେ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଚାହିଁଲେ ତାକୁ ତିଆରି କରିକିରି ବେଶିକିରି ଆପଣ ଫ୍ରିଜରେ ରଖିକି ଖାଇପାରିବେ, ଜମା ବି ଖରାପ ହେବନି। ଖାଲି ଆଳୁଟା ସ୍କିପ୍ କରିଦେବେ, ଆଳୁ ଖରାପ ହେଇପାରିବ। ତ ଆମେ ୟାକୁ ସର୍ଭ କରିନେଇଛୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ଟେଷ୍ଟି ଲାଗୁଛି। ଆଶା କରୁଛି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଗକୁ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ହ୍ୟାପି କୁକିଂ।